ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ଦ୍ୱିତୀୟ ଅଧ୍ୟାୟ ହିଷ୍ଟ୍ରି ବହିର ଭାରତୀୟ ସଂସ୍କୃତିର ସ୍ଥାପନା। ସିନ୍ଧୁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା। 1921 ଖ୍ରୀଷ୍ଟାବ୍ଦରେ ଭୂଖନନ ଦ୍ୱାରା ଆବିଷ୍କୃତ ହୋଇଥିଲା ଏହି ମହାନ ସଭ୍ୟତାର ଭଗ୍ନାବଶେଷ। ଏହି ସଭ୍ୟତା ଆବିଷ୍କୃତ ହେବା ଫଳରେ ପ୍ରାଚୀନ ଭାରତ ଇତିହାସର ଏକ ନୂତନ ଦିଗନ୍ତ ଉନ୍ମୋଚିତ ହୋଇଥିଲା। ବୈଦିକ ସଭ୍ୟତାଠାରୁ ଏହା ବହୁ ପୁରାତନ ଏବଂ ଉନ୍ନତ ସଭ୍ୟତା ଥିଲା ବୋଲି ଐତିହାସିକ ପର୍ଯ୍ୟାଲୋଚନାରୁ ସ୍ପଷ୍ଟ ହୋଇଥାଏ। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱାତନ୍ତ୍ର୍ୟକୁ ବଜାୟ ରଖିବା ସହିତ ଏହାକୁ ପ୍ରାଚୀନ ମିଶର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରାଯାଇପାରିଥିଲା। ଭାରତ ଏବଂ ଭାରତ ବାହାରେ ଏହି ସଭ୍ୟତାର ବ୍ୟାପ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାର ସମାନ ରୂପରେ ଏହାକୁ ଏକ ବିଶେଷ ମର୍ଯ୍ୟାଦା ପ୍ରଦାନ କରିବା ଦିଗରେ ସହାୟକ ହୋଇଥିଲା। ଏହି ସଭ୍ୟତା ସିନ୍ଧୁ ସଭ୍ୟତା ବା ହରପ୍ପା ସଂସ୍କୃତି ବା ହରପ୍ପା ସଭ୍ୟତା ରୂପେ ସୁପରିଚିତ। ଏବେ ଆମେ ଆଲୋଚନା କରିବା ହରପ୍ପା ସଭ୍ୟତା। ଭାରତରେ ଇଂରେଜ ଶାସନ ପ୍ରଚଳିତ ଥିବାବେଳେ 1921 ଖ୍ରୀଷ୍ଟାବ୍ଦରେ ଭାରତ ସରକାରଙ୍କର ପୁରାତତ୍ତ୍ୱ ସଂସ୍କାର ଆନୁକୂଲ୍ୟରେ ଭୂଖନନ କରାଯାଇ ପ୍ରଥମେ ପଶ୍ଚିମ ପଞ୍ଜାବର ରାବି ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ମଣ୍ଟଗୋମରି ଜିଲ୍ଲାର ହରପ୍ପା ଏବଂ ଏହାପରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ମହେଞ୍ଜୋଦାରୋଠାରେ ଏହି ସଭ୍ୟତାକୁ ଆବିଷ୍କାର କରାଯାଇଥିଲା। ସାର୍ ଜନ୍ ମାର୍ଶଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତମାନଙ୍କର ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। 1946ରେ ସାର୍ ମର୍ଟିମର ହ୍ୱିଲର ପୁଣି ସେଠାରେ ଭୂଖନନ କରାଯାଇ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ। 1947ରେ ଭାରତ ବିଭାଜିତ ହେବା ପରଠାରୁ ମହେଞ୍ଜୋଦାରୋ ବା ହରପ୍ପା ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଯାଇଛି। ସମୟକ୍ରମେ ଭାରତ ଏବଂ ଭାରତ ବାହାରେ ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଅଛି। ସର୍ବପ୍ରଥମେ ହରପ୍ପାରୁ ଆବିଷ୍କୃତ ଏହି ସଭ୍ୟତାର ନାମଯଶ ପ୍ରତ୍ୟେକ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତେଣୁ ଐତିହାସିକମାନେ ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସଭ୍ୟତାକୁ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ବା ସଂସ୍କୃତି ରୂପେ ଅପରିହିତ କରିଥାନ୍ତି। ଭୌଗୋଳିକ ବିସ୍ତୃତି। ହରପ୍ପା ସଭ୍ୟତା କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିନଥିଲା, ଏହା ଭାରତ ଏବଂ ଭାରତ ବାହାରେ ମଧ୍ୟ ଥିଲା। ପରିବ୍ୟାପ୍ତ ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ଏହାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିପାରିଛି। ପଶ୍ଚିମରେ ଆଫଗାନିସ୍ତାନ ଇଣ୍ଡିଗୋଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶ ଆଲମଗୀରପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ଏହିପରି ଭାବରେ ଉତ୍ତର ଜାମ୍ମୁକାଶ୍ମୀର ମୁଣ୍ଡାଠାରୁ ଆରମ୍ଭ କରି ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଭଗବ୍ରତ ପର୍ଯ୍ୟନ୍ତ ସୁବିସ୍ତୃତ ଥିଲା। ଏହି ସଭ୍ୟତା କେବଳ ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ କେତେକ ଅଞ୍ଚଳରେ ହରପ୍ପା ସଭ୍ୟତା ଯେ ଗଢ଼ି ଉଠିଥିଲା ତାହା ନୁହେଁ, ଭାରତ ବାହାରରେ ଆହୁରି ଅନେକ ଦେଶଗୁଡ଼ିକ ସହିତ ମଧ୍ୟ ଏହାର ନିବିଡ଼ ସମ୍ପର୍କ ରହିଥିଲା। ମେସୋପୋଟାମିଆ, ଇରାନ ଏବଂ ମଧ୍ୟ ଏସିଆ ସହିତ ହରପ୍ପା ସଭ୍ୟତାର ସମ୍ପର୍କ ଥିଲା ଅବିଚ୍ଛିନ୍ନ। ଅତଏବ ଭାରତର ଏହି ପ୍ରାଚୀନ ସଭ୍ୟତା ରୁଦ୍ଧିମନ୍ତ କରିଥିଲା ଏହାର ଅତୀତକୁ। ଏ ଯାବତ୍ ହରପ୍ପା ସଭ୍ୟତାର 1000ରୁ ଉର୍ଦ୍ଧ୍ୱ କେନ୍ଦ୍ରମାନ ଆବିଷ୍କୃତ ହୋଇଅଛି। ସେଗୁଡ଼ିକ ମଧ୍ୟରୁ ହରପ୍ପା, ମହେଞ୍ଜୋଦାରୋ, ଚାନ୍ହୁଦାରୋ, ସୁତକାଗେଣ୍ଡାରୋ, ଆମ୍ରି, ଉଲି, ମେହେରଗଡ଼, ଚରକାଇ ଜିଲ୍ଲା, ହୁମଲା, ଚନ୍ଦୱାରୀ ଏବଂ ମହମ୍ମଦ ଢେରି ଆଦି ପାକିସ୍ତାନରେ ଏହି ସଭ୍ୟତାର ନିଦର୍ଶନ ପଞ୍ଜାବର ରୂପାର, ହରିୟାଣାର ବନୱାଲି, ବାଲୁ ମିଥାଲ, ଭଗବାନପୁର ଏବଂ ରାଖିଗଡ଼, ରାଜସ୍ଥାନର କାଲିବାଙ୍ଗାନ, ଜାମ୍ମୁର ମଣ୍ଡା, ଉତ୍ତରପ୍ରଦେଶ ବଡ଼ଗାଁଓ ଓ ମାନପୁର ଓ ଆଲମଗୀରପୁର, ଗୁଜରାଟ ଲୋଥାଲ, ସୁରକୋଡା, ରୋଡଜି ଏବଂ ଉଡତ୍ରବ ଏବଂ ମହାରାଷ୍ଟ୍ରର ଦାଇମାବାଦ ଆଦି ସ୍ଥାନରେ ଦେଖିବାକୁ ମିଳିଥିଲା। ସେହିପରି ଭାରତରେ ଆଫଗାନିସ୍ତାନର ସର୍ତୁଘାଇ, ମୁଣ୍ଡି ଗଜ ସାଦ, କ୍ୱେଟା ଉପତ୍ୟକାର ରଣଘୁଣ୍ଡାଇ ଏବଂ ଫେରିଆନୋ ଘୁଣ୍ଡାଇ ଆଦି ସ୍ଥାନଗୁଡ଼ିକକୁ ହରପ୍ପା ସଭ୍ୟତାର କେନ୍ଦ୍ର ରୂପେ ଚିହ୍ନିତ କରାଯାଇଛି। ଏବେ ମଧ୍ୟ ବୋଲନ ଗିରିପଥ, ପାକ୍ ଇରାନ ସୀମା, ଘରର ନଦୀ ଉପତ୍ୟକା, ସିନ୍ଧୁ ଉପତ୍ୟକା ଏବଂ ଲୁପ୍ତ ହୋଇଯାଇଥିବା ସରସ୍ୱତୀ ଉପତ୍ୟକାରେ ପ୍ରତ୍ନତତ୍ତ୍ୱବିତମାନେ ଭୂଖନନ ଦ୍ୱାରା ହରପ୍ପା ସଂସ୍କୃତିର ଭଗ୍ନାବଶେଷ ଆବିଷ୍କାର କରିବାରେ ପ୍ରୟାସ ଜାରି ରଖିଛନ୍ତି। ନୂତନ କେନ୍ଦ୍ରମାନେ ଆବିଷ୍କୃତ ହେଲେ ଏହି ସଭ୍ୟତା ସମ୍ପର୍କରେ ବହୁ ତଥ୍ୟ ଲୋକଲୋଚନକୁ ଆସିବ। ତାପରେ ନଗର ପରିକଳ୍ପନା ଓ ସୌଧ। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବାସ୍ତବିକ ମନୋଲୋଭା। ଏକ ଦକ୍ଷ ସ୍ଥପତିର ନିର୍ଦ୍ଦେଶନାରେ ସତେ ଅବା ଏହା ସୃଷ୍ଟି ହୋଇଥିଲା। ନଗରର ସଜ୍ଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର, ଶଯ୍ୟାଗାର ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରିଥିଲେ। ସେମାନଙ୍କ ନଗର ପରିକଳ୍ପନାର ଏକ ଉଲ୍ଲେଖ ନିମ୍ନରେ ପ୍ରଦାନ କରାଗଲା। ଦୁର୍ଗ ଏବଂ ଜନବସତି ଅଞ୍ଚଳ। ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ନଗର ନିର୍ମାଣ। ପ୍ରତ୍ୟେକ ନଗରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଉଚ୍ଚ ସ୍ଥାନରେ ନିର୍ମିତ ହୋଇଥିଲା ଦୁର୍ଗ। ଏଠାରେ ଶାସକ ଗୋଷ୍ଠୀ ବା ପୁରୋହିତମାନେ ବସବାସ କରୁଥିଲେ। ଦୁର୍ଗର ନିମ୍ନ ଅଂଶରେ ବିସ୍ତାର ଲାଭ କରିଥିଲା ନଗରର ଜନବସତି ଅଞ୍ଚଳ। ସେଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ନଗରର ଚତୁଃପାର୍ଶ୍ୱରେ ପ୍ରାଚୀର ଘେରି ରହିଥିଲା। ଏହି ପ୍ରାଚୀର ପୋଡ଼ା ଇଟାରେ ନିର୍ମିତ ହୋଇଥିଲା ଏବଂ ଖୁବ୍ ସମ୍ଭବତଃ ବହିଃଶତ୍ରୁ ଆକ୍ରମଣରୁ ପ୍ରତିରୋଧ କରିବା ପାଇଁ ଏହି ଉଦ୍ଦିଷ୍ଟ ଥିଲା। ମହେଞ୍ଜୋଦାରୋ, ହରପ୍ପା ଏବଂ କାଲିବାଙ୍ଗାନ ଆଦି ନଗରର ପରିକଳ୍ପନା ଏହି ଢାଞ୍ଚାରେ କରାଯାଇଥିଲା। ବାସଗୃହ। ହରପ୍ପା ସଭ୍ୟତାର ଅଧିବାସୀମାନେ ପୋଡ଼ା ଇଟା ଗୃହ ନିର୍ମାଣ କରୁଥିଲେ। ସାଧାରଣତଃ ଏହି ଇଟାଗୁଡ଼ିକର ଅନୁପାତ ଥିଲା 4:2:1। ହରପ୍ପା, ମହେଞ୍ଜୋଦାରୋ, ରୂପାର ମେହେରଗଡ଼ ଆଦି ନଗରର ଏହି ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ଅବଶ୍ୟ ସ୍ଥଳ ବିଶେଷରେ ଏହା ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ଉଦାହରଣ ସ୍ୱରୂପ କାଳିବାଙ୍ଗାନ ନଗରର ଗୃହଗୁଡ଼ିକ ସୂର୍ଯ୍ୟରଶ୍ମିରେ ଶୁଖିଥିବା ଇଟା ଦ୍ୱାରା ନିର୍ମିତ ହୋଇଥିଲା। ସାଧାରଣତଃ ପ୍ରତ୍ୟେକ ଗୃହରେ ବୈଠକଖାନା, ରୋଷେଇ ଘର ଏବଂ ଶୟନ କକ୍ଷ ଥିଲା। ପ୍ରତ୍ୟେକ ଗୃହ ଲମ୍ବ ପ୍ରାଙ୍ଗଣ ଦ୍ୱାରା ସଂଯୁକ୍ତ ଥିଲା। ପ୍ରତ୍ୟେକ ଗୃହରେ ସାଧାରଣତଃ ସ୍ନାନଘର ଏବଂ ପ୍ରତ୍ୟେକ ଗୃହରେ ସାଧାରଣତଃ ଏକ ସହରର ମୁଖ୍ୟ ନାଳରେ ମିଶିଥିଲା। ଇଟା ନିର୍ମିତ ପାବଚ୍ଛ ଶ୍ରେଣୀ ଦୁଇ ମହଲା ଗୃହ ଥିବାର ସୂଚନା ପ୍ରଦାନ କରିଥାଏ। ଖୁବ୍ ସମ୍ଭବତଃ ବନ୍ୟ ପଶୁଙ୍କ ଆକ୍ରମଣରୁ ରକ୍ଷା।